ଦୁର୍ଘଟଣାଗ୍ରସ୍ତ ହୋଇଛି ପୁରୀରୁ କୋଣାର୍କ ଯାଉଥିବା ବିଏମ୍ଡବ୍ଲ୍ୟୁ କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତରାତିରେ ପୁରୀ କୋଣାର୍କ ରୋଡ୍ରେ ବିଏମ୍ଡବ୍ଲ୍ୟୁ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ବଞ୍ଚେଇ ପାରିଲାନି ଦାମୀ କାର୍। ଦୁର୍ଘଟଣାରେ ଚୁରମାର ହୋଇଗଲା BMW। Puri Konark Marine Drive road. ସମୟ ରାତି ପ୍ରାୟ 2ଟା। ସାଙ୍ଗର ଜନ୍ମଦିନ ପାର୍ଟି ପାଇଁ ପୁରୀ ଆସି ଫେରୁଥିବା ବେଳେ ହଠାତ୍ ଲିଆଖିଆ ବ୍ରିଜ ନିକଟରେ ଦ୍ରୁତ ଗତିରେ ଆସୁଥିବା ବିଏମ୍ଡବ୍ଲ୍ୟୁ କାରଟି ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସୁରକ୍ଷା ପାଇଁ ଥିବା ଏ ଦାମୀ କାରର ବେଲୁନ ମଧ୍ୟ ଫାଟି ଯାଇଥିଲା। କାରରେ ଥିବା 4 ଜଣ ସାଙ୍ଗଙ୍କ ମଧ୍ୟରୁ ଆଗରେ ବସିଥିବା ଭୁବନେଶ୍ୱର ଅଶୋକନଗରର ନନ୍ଦକିଶୋର ମହାପାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କୁ ଅଗ୍ନିଶମ କର୍ମଚାରୀମାନେ କଟର ସାହାଯ୍ୟରେ କାଟି ଉଦ୍ଧାର କରିଥିଲେ। ଆହତଙ୍କୁ ପ୍ରଥମେ ପୁରୀ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ରାତି ପ୍ରାୟ ଗଲାକାଲି ରାତି ପ୍ରାୟ 2:30ରୁ 3ଟା ଭିତରେ ଖବର ଆସିଲା ଥାନା ଗୋଟେ ରାସ୍ତା ଦୁର୍ଘଟଣା ହେଇଛି ବୋଲି। ସର୍ବାଧାରା ନଦୀ ପରେ ପରେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲୁ। ଦେଖିଲୁ କାର୍ ଭିତରେ BMW car ଗୋଟେ, କାର୍ ଭିତରେ 4 ଜଣ ଇଞ୍ଜୁର୍ଡ ଅଛନ୍ତି। ଆଉ 4 ଜଣ ଯାକୁ ପୁରୀ ମେଡ଼ିକାଲକୁ ସ୍ଥାନୀୟ ଲୋକଙ୍କ ସହାୟତା, ଫାୟାର ଗାଡ଼ି ସହାୟତାରେ ଆମେ ପଠାଇଦେଲୁ। କିନ୍ତୁ ସକାଳୁ ଖବର ପାଇଲୁ ଜଣେ ଲୋକଙ୍କର ଏଠି ମୃତ୍ୟୁ ହେଇଛି। ମୃତ୍ୟୁ ହେଇଥିବା ଲୋକ ନାଁ ହେଉଛି, ତା ନାଁ ହେଉଛି ନନ୍ଦକିଶୋର ମହାପାତ୍ର, ଘର ତାଙ୍କର ଅଶୋକ ନଗର, ଭୁବନେଶ୍ୱର। ଆଉ ଅନ୍ୟ 3 ଜଣ ସେ ଦୁର୍ଘଟଣା ଯେଉଁ ହେଇଛନ୍ତି ସେମାନଙ୍କୁ କଟକ ରେଫର କରାଯାଇଛି।
ସାଙ୍ଗର ଜନ୍ମଦିନ ପୂର୍ବରୁ ଜଳିଲା ଜୁଇ। କେ କେ ସାମନ୍ତରାର ଜନ୍ମଦିନ ପାର୍ଟି କରିବା ପାଇଁ ପୁରୀ ଆସି ଫେରୁଥିବା ବେଳେ ଦୁର୍ଘଟଣାରେ ନନ୍ଦକିଶୋରଙ୍କ ଜୀବନ ଚାଲିଗଲା। ରାମଚଣ୍ଡୀ ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।